ଶୁଦ୍ଧିକ୍ରିୟା ପାଇଁ ସାହାଯ୍ୟର ହାତ ବଢ଼ାଇଲା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଏଣ୍ଡଳବା ପଞ୍ଚାୟତ କଲାଣ୍ଡ ଗ୍ରାମର ନିମାଇଁ ଚରଣ ଗୁରୁ। ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ ନିମାଇଁ। ସେ ଷ୍ଟେସନାରୀ ଫେରି କରି ପରିବାର ପ୍ରତିପୋଷଣ କରୁଥିଲେ। ଗାଁ ଗଣ୍ଡା ଫେରି କରି ଯାହା ରୋଜଗାର କରି ସେ ତାର ତିନି ପ୍ରାଣୀ କୁଟୁମ୍ବକୁ ଚଳାଇ ଆସୁଥିଲେ। ସେ ଜଣେ ଗରିବ ଶ୍ରେଣୀର ବ୍ୟକ୍ତି। ଶୁଦ୍ଧିକ୍ରିୟା ପାଇଁ ଅର୍ଥ ବାଧକ ସାଜିଥିବା ଗଣମାଧ୍ୟମରେ ଖବର ଶୁଣି ଗୁରୁଙ୍କ ବାସଭବନରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇବାକୁ ଛୁଟି ଆସିଥିଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ଗୁରୁଙ୍କ ବିଧବା ପତ୍ନୀଙ୍କୁ ଭେଟି ସମବେଦନା ଜଣାଇବା ସହିତ ସଭାପତି ଦେବାଶିଷ ସାହୁଙ୍କ ନେତୃତ୍ୱରେ ଟ୍ରଷ୍ଟର ସମ୍ପାଦକ ଗୌରବ ଗୁପ୍ତା, ଉପସଭାପତି ସରୋଜିନୀ ମହାନ୍ତି, ସଦସ୍ୟ ରାହୁଲ ଗୁପ୍ତା, ଅଶୋକ କୁମାର ରାମ, ବିଜୟ ଗୁପ୍ତା, ଦିଲୀପ ସ୍ୱାଇଁ, ଲିଟୁ ମହାନ୍ତି, କେଦାର ଲକ୍ଷ୍ମୀ ଦାସ, ଅମ୍ବିକା ମଣ୍ଡଳ, ଚନ୍ଦନ ପାତ୍ର, ଚନ୍ଦନ କୁମାର ସାହୁ, ଗୋବିନ୍ଦ ସିହ୍ନା, କାଞ୍ଚନ ଦାସ, ଶମ୍ଭୁନାଥ ମହାନ୍ତି, ନିଶିକାନ୍ତ ଦାସ ପ୍ରମୁଖ ନିମାଇଁ ଗୁରୁଙ୍କ ବାସଭବନରେ ପହଞ୍ଚି ଏକାଦଶ କାର୍ଯ୍ୟକୁ ଦାୟିତ୍ୱର ସହ ସମ୍ପାଦନ କରିଥିଲେ। ତା ସହିତ ଏକ ମାସ ପାଇଁ ଗୁରୁଙ୍କ ପରିବାରକୁ ଗ୍ରୋସରୀ ପ୍ରଦାନ କରିବା ଜଣାପଡ଼ିଛି। ଏହି ମହତ୍ କାର୍ଯ୍ୟ ପାଇଁ ଗ୍ରାମବାସୀ ଏବଂ ପରିବାରବର୍ଗ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟକୁ ଧନ୍ୟବାଦ ଜଣାଇଛନ୍ତି।
ଆପଣ ପରିଚୟ ଦେଲେ।
ମୁଁ କେଦାରଲକ୍ଷ୍ମୀ ଦାସ, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଆଡ଼ଭାଇଜର ଅଛି ଏବଂ ତାର ପ୍ରେସିଡେଣ୍ଟ ଅଛନ୍ତି ଦେବାଶିଷ ସାହୁ। କଟକ କଲେଜ ଛକରୁ ଆମେ ଆସୁ।
ଆଜି ଆପଣ ଯେଉଁ କଲାଣ୍ଡ ଗ୍ରାମରେ ପହଞ୍ଚିଛନ୍ତି, ଆଜି କ'ଣ କ'ଣ ସବୁ?
ଆମେ ଆଜି ଏଇ କଲାଣ୍ଡ ଗ୍ରାମରେ ପହଞ୍ଚିଲୁ ଗଣମାଧ୍ୟମରୁ ଶୁଣିବା ପରେ ଯେ ଆମର ଯେ ବାସନ୍ତୀ ଗୁରୁ ଅଛନ୍ତି, ତାଙ୍କର ସ୍ୱାମୀ ଗୁରୁ ଚରଣ ଗୁରୁ, ଯିଏକି ତାଙ୍କର ଏକ ନିମାଇ ଗୁରୁ ଅଛନ୍ତି। ବାସନ୍ତୀ ଗୁରୁଙ୍କର ଯିଏ ସ୍ୱାମୀ ଥିଲେ, ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଆଜି ହେଇଛି। ଆଜି ତାଙ୍କର ଏକାଦଶ ଉପଲକ୍ଷେ ଆମେ ତାଙ୍କ ପାଖରେ ଆଜି ପହଞ୍ଚିଛୁ କିଛି ସହଯୋଗ ତାଙ୍କ ପାଖରେ ଦେବା ପାଇଁ।
ଆଗାମୀ ଦିନରେ ଆପଣଙ୍କର କ'ଣ ସହଯୋଗ ତାଙ୍କ ପରିବାର ପ୍ରତି ରହିବ?
ଆମେ ତ ଏଥିରେ ବିଶେଷ ମାନେ ଭଗବାନଙ୍କର କ'ଣ ଇଚ୍ଛା ଥିଲା ତାହା ଘଟିଛି। ଆମେ କିନ୍ତୁ ଆମ ସମସ୍ତ ସଦସ୍ୟମାନେ ଆଉ ଏଇ ମନରେ ସମସ୍ତ ଆର୍ଥିକ ଏବଂ ସମସ୍ତ ସହଯୋଗ ନେଇ ତାଙ୍କ ପାଖକୁ ଆସିଛୁ। ତାଙ୍କ ଏକାଦଶର ଯେଉଁ ଭୋଜିଟା ତାଙ୍କ ପାଖରେ କରିବା ପାଇଁ ଏତେ ସାମର୍ଥ୍ୟ ନଥିଲା। ସେ ବହୁତ ଦାରିଦ୍ରତା ଭିତରେ ରହୁଛନ୍ତି। ଏକଥା ଆମେ ଶୁଣିବା ପରେ ତାଙ୍କ ପାଖକୁ ଆସିଛୁ। ସେ ଏକାଦଶର ଭୋଜିଟା ଆମେ ସମସ୍ତଙ୍କୁ ଦେବୁ ଏବଂ ତାଙ୍କ ପାଇଁ ଗୋଟେ ମାସର ରାସନ ସଉଦା ଯାହା ଦରକାର ବାସନ୍ତୀ ଗୁରୁଙ୍କ ପାଖରେ ଆମେ ପହଞ୍ଚେଇଛୁ।
ସାର୍, ଆପଣ ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ। ମୋ ନାଁ ଦେବାଶିଷ ସାହୁ, କଲେଜ ସ୍କୋୟାର, କଟକ।
ଆଜି ଯେଉଁ ଆପଣ ଏଇ ନିମାଇଙ୍କ ତାଙ୍କ ଘର ବାସଭବନରେ ପହଞ୍ଚୁଛନ୍ତି, କ'ଣ ତାଙ୍କର ସବୁ ସମସ୍ୟା ଯଦି କହିବେ?
8 ଦିନ ପୂର୍ବେ ମୁଁ ଗଣମାଧ୍ୟମ ମଧ୍ୟରେ ମୁଁ ଖବର ପାଇଲୁ ଯେ ଏଇଭଳି ବାସନ୍ତୀ ଗୁରୁଙ୍କର ଯେଉଁ ହଜବେଣ୍ଡ ଅଛନ୍ତି ନିମାଇ ଗୁରୁ, ତାଙ୍କର ଦେହାନ୍ତ ହେଇଯାଇଥିଲା। ଆମେ 8 ଦିନ ପୂର୍ବରୁ ଆମେ ଆସିଥିଲୁ। ଆମ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ର ସଦସ୍ୟ ମାନେ ମିଶିକି ଆସିଥିଲୁ ଆଉ ତାଙ୍କ ଘରକୁ ଆସିଥିଲୁ। ବାସନ୍ତୀ ଗୁରୁଙ୍କ ଘରେ ଆସିକି ତାଙ୍କ ସହିତ କଥାବାର୍ତ୍ତା ହେଇକି ଯାଇଥିଲୁ। ଆଉ ଏଇଭଳିଆ ଅସୁବିଧା ହେଇଥିଲା ତାଙ୍କର। ସିଏ ଆମକୁ କହିଥିଲେ ଯେ ଆମ ଫାଉଣ୍ଡେସନକୁ ଏହା ଦୁଃଖଦ ଘଟଣା ଜଣେଇଥିବାରୁ ଆଉ ସିଏ ଆମକୁ ଜଣେଇଥିଲେ ଯେ ତାଙ୍କ 11 କାମଟା ଆଉ କେମିତି କରାଯିବ, ତା ପାଇଁ ଆମକୁ ଜଣେଇଥିବାରୁ ଆମେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆମେ ନିଷ୍ପତ୍ତି ନେଇଥିଲୁ। ଆମେ ଯାଇକି ତାଙ୍କର 11 କାମଟା ଟୋଟାଲ ତାଙ୍କ ଗାଁ ଲୋକ, ତାଙ୍କ ମାସିକିଆ ସଉଦା ଆଉ ଯାହା ଭରଣ ପୋଷଣ ହେବ ଆମେ କରିବୁ ବୋଲି କହିଥିଲୁ, ପ୍ରତିଶ୍ରୁତି ଦେଇକି ଯାଇଥିଲୁ। ଆଉ ଆଜି ତାଙ୍କର 11, ଆଉ ଆମେ ବି ଆଜି ଆସିଛୁ ସକାଳୁ 6ଟାରୁ। ଆଉ ଆମର 35ରୁ 40 ଜଣ ମେମ୍ବର ମାନେ ଆସିଛନ୍ତି ଆଉ ଆଡ଼ଭାଇଜର ମାନେ ଆସିଛନ୍ତି, ମେମ୍ବର ମାନେ ସମସ୍ତେ ଆସିଛନ୍ତି। ଆମେ ତାଙ୍କର 11 କାମର ରୋଷେଇ ଫୋଷେଇ ସବୁ ଆମେ କରିସାରିକି ଦେଇଛୁ। ଏବେ ଖାଇବା ପତ୍ର ବଣ୍ଟନ କରାଯିବ। ତାଙ୍କ ଗାଁ ଲୋକ ଖାଇବା ବଣ୍ଟନ କରାସରିଲା ପରେ ଆମେ ଏଠୁ ବିଦାୟ ନେବୁ।
ଧନ୍ୟବାଦ।
କଲାଣ୍ଡ ଗ୍ରାମରୁ ପ୍ରଶାନ୍ତ ସାମଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।